ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ଦିନଟିକୁ ହିନ୍ଦୁ ଧର୍ମରେ ଆମ ଓଡ଼ିଆ ଘରମାନଙ୍କରେ ଶାମ୍ବ ଦଶମୀ ଭାବରେ ପାଳନ କରାଯାଇଥାଏ। ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ, ପୂଜା କରାଯାଇଥାଏ। ବହୁତ ବିଧିବିଧାନର ସହିତ ଏହି ଦିନରେ ପୂଜା କରାଯାଇଥାଏ। ଏହି ଦିନରେ ତିନି ପ୍ରହର ପୂଜା କରାଯାଇଥାଏ। ଭୋରୁ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ ତିନି ଟାଇମ୍ରେ ପୂଜା କରାଯାଇଥାଏ। ଏହି ପୂଜାଟି ଆମର ଓଡ଼ିଶାରେ ଘରେ ଘରେ ବହୁତ ଜାଗାରେ ସମସ୍ତେ ପ୍ରାୟ ପାଳନ କରିଥାନ୍ତି ଶାମ୍ବ ଦଶମୀ। ସୂର୍ଯ୍ୟଙ୍କୁ ପୂଜା କରିବା ଓ ସୂର୍ଯ୍ୟଙ୍କୁ ଉପାସନା କରିବା ଆମ ହିନ୍ଦୁ ଧର୍ମର ଏକ ପ୍ରମୁଖ ପୂଜା ଅଟେ। ସକାଳୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ଦିଆଯାଇଥାଏ ଓ ଜଳ ଅର୍ପଣ କରିବା ଏହା ଏକ ନୀତିଦିନିଆ କାମ ହୋଇଥାଏ ସବୁ ଓଡ଼ିଆ ଲୋକଙ୍କର। ଓଡ଼ିଆ ପରମ୍ପରାର ବିଭିନ୍ନ ପ୍ରକାର ପୂଜା ପର୍ବ ପାଳନ କରାଯାଉଥିଲେ ମଧ୍ୟ ଆମର ବହୁତ ପର୍ବ ମଧ୍ୟରେ ଶାମ୍ବ ଦଶମୀ ମଧ୍ୟ ଅନ୍ୟତମ ଅଟେ। ଏହାକୁ ବଡ଼ ଆଡ଼ମ୍ବର ସହିତ ଓଡ଼ିଆରେ ଘରେ ପାଳନ କରାଯାଇଥାଏ। ପାଞ୍ଜି ହିସାବରେ ଆମର ପୂଜା କିପରି କରାଯିବ, କେଉଁ କେଉଁ ଟାଇମ୍ରେ କରାଯିବ, ତାହା ଆମେ ଜାଣିବା। ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ଇଂରାଜୀ ନବବର୍ଷ 2023 ମସିହାର ଆରମ୍ଭ। ଏହା ରହୁଛି ଆମର ଜାନୁଆରୀ 1 ତାରିଖ, ଯାହାକି ରବିବାର ପଡ଼ୁଅଛି। ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି କଳମୀ, ଯାହାକି କଳମ ଶାଗ, ଆଉ ଆମର ଶିମ୍ବ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦୁଗ୍ଧ ଦ୍ରବ୍ୟ ଭୋଜନ ନିଷେଧ ଅଛି। କିନ୍ତୁ ଧର୍ମକୃତ୍ୟ ରହିଅଛି, ଯାହାକି ଆଦ୍ୟ ଶାମ୍ବ ଦଶମୀ ପୁତ୍ର କନ୍ୟାଙ୍କର ତଥା ପରିବାରର ନିରୋଗ କାମନା କରି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ପୂଜା, ନାନାବିଧି ଉପସ୍ଥିତ ଭିନ୍ନ ଭିନ୍ନ ନୈବେଦ୍ୟ ପରିବାରର ପ୍ରତ୍ୟେକଙ୍କ ପାଇଁ ସୂର୍ଯ୍ୟଦେବଙ୍କୁ ସମର୍ପଣ କରାଯାଇଥାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗର ଆକ୍ରାନ୍ତ ହୋଇଥିବାରୁ ଭଗବାନ ଶ୍ରୀକୃଷ୍ଣ ଶାଳଦ୍ୱୀପରୁ ଗ୍ରହ ପୂଜାର ଆଭିକ୍ଷ ଗ୍ରହ ବ୍ରାହ୍ମଣ ଓ ଜ୍ୟୋତିଷମାନଙ୍କୁ ଅଣାଇ ଏହି ତିଥିରେ ସୂର୍ଯ୍ୟଙ୍କୁ ପୂଜା କରାଇଥିବାରୁ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏଣୁ ପରିବାରର ସମସ୍ତ ବ୍ୟକ୍ତିଙ୍କର ନିରୋଗ କାମନା କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନୈବେଦ୍ୟ ସମର୍ପଣ ସହ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ। ଯଥା ପୌଷ ମାସ ଶୀତେ ପକ୍ଷେ ଦାସ୍ମୀୟ ଧର୍ମ ଦେବତାଃ ପୁତ୍ରାଣାଃ ପୂଜାୟନ୍ତ୍ରಂ ପୁତ୍ରାଣୀಂ ହିତ କାମାୟ। ଏହିସବୁ ପର୍ବୋତ୍ସବ ରହିଅଛି। ପର୍ବୋତ୍ସବ ଯାହାକି ଆମର କୋଣାର୍କ କ୍ଷେତ୍ର ଅବଧୂତ ମଠଠାରୁ ଚନ୍ଦ୍ରଭାଗା ତୀର୍ଥତଟ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରଥଟଣା ଉତ୍ସବ ପାଳନ କରାଯାଇଥାଏ। ଶୁଭ କାର୍ଯ୍ୟ ରହିଅଛି ଆଦ୍ୟ ଏକ ନକ୍ଷତ୍ର ନାମକରଣ, ନିଶା ନିଷ୍କ୍ରମଣ, ଅନ୍ନପ୍ରସନ୍ନ, ବୈଷୟିକ ବିଦ୍ୟା ଶିକ୍ଷା ଆରମ୍ଭ, ପୁରାତନ ଗୃହ ପ୍ରବେଶ, ଦେବତା ଗଠନ, ନୌକା ଗଠନ, ଯାନବାହନ ନିର୍ମାଣ, ଚାଳନ ଓ ଯାତ୍ରା, କ୍ରୟ ବାଣିଜ୍ୟ, ଔଷଧକରଣ ଓ ସେବନ, ହଳ ପ୍ରବାହନ, ବୀଜ ବପନ, ବୃକ୍ଷରୋପଣ, ଧାନ୍ୟ ସ୍ଥାପନ, ନବଶଯ୍ୟା ଆରମ୍ଭ। ଶୁଭ ବେଳା ରହିଅଛି ସକାଳ ଦିନ 7ଟା 12 ପରେ 9ଟା 2 ପର୍ଯ୍ୟନ୍ତ ଓ 1:15ରୁ ନେଇକି 3ଟା 11 ମଧ୍ୟରେ, ରାତ୍ରି 7ଟା 50ରୁ ନେଇକି 9ଟା 40 ମଧ୍ୟରେ। ଏହିପରି ଭାବରେ ସବୁ ଶୁଭ ସମୟ ରହିଅଛି। ଏହି ସମୟ ଭିତରେ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିପାରିବେ, ଅର୍ଘ୍ୟ ମଧ୍ୟ ଦିଆଇପାରିବେ। ଶାମ୍ବ ଦଶମୀ ଏଥରକା ରବିବାର ପଡ଼ୁଛି। ରବିବାର ପଡ଼ୁଥିବାରୁ ସେଦିନ ତ ଆମିଷ ଖିଆଯିବ ନାହିଁ। ଆପଣମାନେ ଭଲରେ କରି ଧୁଆଧୁଇ କରି ପ୍ରଥମ ଦିନରୁ ହିଁ ପ୍ରିପାରେସନ୍ କରିନେବେ। ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ କିପରି ଭାବରେ ପ୍ରସ୍ତୁତି ଆମର କରାଯିବ ଶାମ୍ବ ଦଶମୀ ପୂର୍ବରୁ। ତ ଆପଣମାନେ ପ୍ରସ୍ତୁତି କରିନେବେ, ଯେମିତିକି ପୂଜା ଦିନ ଆପଣମାନଙ୍କୁ କିଛି ଏତେ ଅସୁବିଧା ନ ହୁଏ। ଆଉ ପୂଜା ଦିନ ଯାହା ବି ଆପଣ ତୁଳସୀ ଚଉରାରେ ପୂଜା କରନ୍ତୁ କି ଛାତ ଉପରେ ପୂଜା କରନ୍ତୁ କି ଆପଣଙ୍କର ଘର ବାହାରେ ଯେଉଁଠି ବି ସୂର୍ଯ୍ୟଙ୍କର କିରଣ ପଡ଼ୁଥିବ ସେଠାରେ ତ ପୂଜା କରିବେ। ସେ ପ୍ରଥମରୁ ହିଁ ଆପଣମାନେ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିବେ ଓ ଯେଉଁ ସ୍ଥାନରେ ପୂଜା କରିବେ ତାକୁ ଗୋବର ପାଣି ପକାଇକି ପୋଛି ଦେଇଥିବେ, ନହେଲେ ନାହିଁ ଗଙ୍ଗା ପାଣି ଛିଞ୍ଚିକି ମଧ୍ୟ ସେ ସ୍ଥାନଟିକି ଭଲରେ ପବିତ୍ର କରିଦେଇଥିବେ, ସଫା କରିଦେଇଥିବେ। ଆଉ ପୂଜା ଦିନ ସକାଳୁ, ଏଇଟା ମୁଁ ସକାଳର ପୂଜା ଦେଖେଇଛି, ଯାହାକି ଆମର ପ୍ରଥମ ପ୍ରହରରେ କିପରି ପୂଜା କରାଯିବ। ଆଉ ଏହିପରି ଭାବରେ ଆପଣମାନେ ସବୁ ଜିନିଷ ଯାହାକି ଆମର କଳସ ବସାଯିବ, ସବୁ ଜିନିଷ ମଧ୍ୟ ରଖିଦେବେ ଏକାଠି କରି। କି ଆମ୍ବ ଡାଳ ହେଲା, ଦୁବ, ବରକୋଳି ପତ୍ର, ଫୁଲ, ଆଉ ଯାହାକି ନଡ଼ିଆ ହେଉ କି କଳସ ବସାଇବା ଲାଗି ପଇଡ଼ ହେଉ, ଯାହା ବି ଆପଣ ପୂଜାରେ ବ୍ୟବହାର କରିବେ କଳସ ବସାଇବା ଲାଗି, ଆଉ ଯାହା ବି ପିଠଉ ହେଲା, ସବୁ ପୂର୍ବରୁ ହିଁ ରେଡ଼ି କରି ରଖିଦେଇଥିବେ। ପୂଜା ଦିନ ଆପଣମାନେ ସୁବିଧାରେ ପୂଜା କରିପାରିବେ। ଆଉ ଯାହା ବି ଆପଣ ଭୋଗ ଚଢ଼େଇବେ, ପିଠାପଣା ହେଉ କି, ପ୍ରଥମ ପ୍ରହରରେ ତ ପ୍ରାୟ ପିଠାପଣା ଏତେ ଚଢ଼ାଯାଏ ନାହିଁ, ଚଢ଼ାଯାଇଥାଏ ଆମର ଭୋଗରେ ଆମର ଅର୍ପଣ କରାଯାଇଥାଏ ଯାହାକି ଫଳମୂଳ ନହେଲେ ଆମର ମିଠା ମିଠି ଏମିତି ହିଁ ଭୋଗ ଲଗାଯାଇଥାଏ। ତେଣୁ ସେଇ ସବୁ ଜିନିଷକୁ ଆଗରୁ ହିଁ ଯୋଗାଡ଼ କରି ରଖିଦେବେ। ଆଉ ଯେଉଁଠାରେ ପୂଜା କରିବେ ସେ ସ୍ଥାନରେ ସୂର୍ଯ୍ୟଙ୍କର ଓ ତାଙ୍କ ସାରଥୀ ଜଣେ ଓ ମଣ୍ଡଳ ଗୋଟେ ବି କାଟିକି ସେଇଠାରେ ହିଁ କଳସ ସ୍ଥାପନା କରାଯିବ। କଳସ ପାଇଁ ମଧ୍ୟ ଗୋଟେ କୋଠରୀ ବନାଯିବ, ସେଥିରେ କଳସକୁ ବସେଇବେ। ଆଉ ଏହିପରି ଭାବରେ କଳସ ଯେମିତି ଆମର ବସାଯାଏ, ଯେମିତି ଗୋଟେ ଲୋଟାରେ ଜଳ ରଖିବେ, ତା ଦେହରେ ଟିକେ ଗଙ୍ଗା ଜଳ, ଶୁଦ୍ଧ ଜଳ ମିଶାଇବେ, ଆଉ ସେଥିରେ ଗୋଟେ କଏନ୍, ଗୋଟେ ଗୁଆ ଆଉ ପକାଇବେ, ଫୁଲ ପକାଇବେ, ଦୁବ ଗୋଟେ ପକାଇବେ, ଚନ୍ଦନ ପକାଇବେ। ଏପରି ଭାବରେ ପକାଇକି ଆମ୍ବ ଡାଳ ସାତ ପତ୍ର ବାଲା ବସେଇବେ ଆଉ ସେଥିରେ ମଧ୍ୟରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ଆଉ ନଡ଼ିଆ ବସେଇବେ କଳସ ଉପରେ, ନହେଲେ ଆପଣଙ୍କର ଯାହା ଇଚ୍ଛା ବସେଇବେ। ବସେଇକି ସେଇ କଳସ ଉପରେ ଯେଉଁ ନଡ଼ିଆ ବସେଇଥିବେ, ତାପରେ ଗୋଟେ ସାଲୁ କନା ଦେବେ କି ରଙ୍ଗୀନ କନା ଦେବେ। ତାପରେ ଫୁଲ ଦେବେ, ମନ୍ଦାର ଫୁଲ କି ଯେଉଁ ବି ଫୁଲ ପାଉଛନ୍ତି ଦେବେ, କାହିଁକିନା ଲାଲ ମନ୍ଦାର ସୂର୍ଯ୍ୟଙ୍କର ଅତି ପ୍ରିୟ। ତେଣୁ ଆପଣମାନେ ଯଦି ଦେଉଛନ୍ତି ବହୁତ ଭଲ, ଯଦି ନ ପାଉଛନ୍ତି ଯେଉଁ ଫୁଲ ବି ପାଉଛନ୍ତି ରଖିବେ। ତାପରେ ଦୁବ ବରକୋଳି ପତ୍ର ମଧ୍ୟ ରଖିବେ। ଆଉ ସେଠି ଦୀପ ଧୂପ ଲଗେଇକି ତାପରେ ଭୋଗ ଯାହା ବି ଆପଣଙ୍କର ସକାଳ ଭୋଗ ଲାଗିଥାଏ, ପ୍ରାୟତଃ ମିଠା ଆଉ ଫଳ ହିଁ ସକାଳ ପ୍ରଥମ ପ୍ରହରରେ ଭୋଗ ଲଗାଯାଇଥାଏ, ଭୋଗ ଅର୍ପଣ କରାଯାଇଥାଏ। ଆପଣମାନେ ସେମିତି ଭୋଗ ନେଇ ଛାତ ଉପରେ ହଉ ଯେଉଁଠି ପୂଜା କରିବେ, ଝୋଟି ପକେଇକି ତା ଉପରେ ଭୋଗ ରଖିବେ। ଭୋଗ ରଖିକି ସେଇଠି ପାଣି ବୁଲେଇବେ। ପ୍ରଥମେ କଳସକୁ ଭୋଗ ଅର୍ପଣ କରିବେ, ପୁଣି ସୂର୍ଯ୍ୟ ଦେବତାଙ୍କୁ ସେଇ ଭୋଗ ଅର୍ପଣ କରାଯିବ। ଆଉ ସେଇ ଭୋଗକୁ ଆପଣମାନେ ଆଣିକି ଘରେ ସମସ୍ତଙ୍କୁ, ଘର ଲୋକଙ୍କୁ ଖାଇବାକୁ ଦେବେ। ଆଉ ଯେଉଁ ବି ଆପଣ ମଧ୍ୟାହ୍ନରେ ଭୋଗ ଲଗେଇବେ, ସେଇ ଭୋଗ ସହିତ ମିଶେଇକି ମଧ୍ୟ ଛୁଆମାନଙ୍କୁ ଏହି ଭୋଗ ମଧ୍ୟ ବାଣ୍ଟି ପାରିବେ। ଏହିପରି ଭାବରେ ଆପଣମାନେ ସକାଳର ପ୍ରଥମ ପ୍ରହରରେ ଏହିପରି ଭାବରେ ପୂଜା କରାଯାଏ।
ପ୍ରଥମ ପ୍ରହର ପୂଜା କରିସାରିଲା ପରେ ଆମର ଦ୍ୱିତୀୟ ପ୍ରହରର ପାଇଁ ରୋଷେଇବାସ କରାଯାଇଥାଏ। ପିଠାପଣା, ଘାଣ୍ଟ ତରକାରୀ ବନାଯାଇଥାଏ, ଖିଚୁଡ଼ି ମଧ୍ୟ ଲୋକଙ୍କର ଭୋଗ ଲାଗିଥାଏ, ତାହା ମଧ୍ୟ ପ୍ରସ୍ତୁତି କରାଯାଇଥାଏ। ତା ଉପରେ ଭିଡ଼ିଓ ମୁଁ ଆଗକୁ ଆଉ ଗୋଟେ ଆଣିବି। ଆମର ମଧ୍ୟାହ୍ନରେ କିପରି ପୂଜା କରିବା ଆଉ କ'ଣ କ'ଣ ଭୋଗ ଲାଗିଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି।
ଆଉ ଆପଣ ଯଦି ସକାଳେ ପ୍ରଥମ ପ୍ରହରରେ ଯେଉଁ କଳସ ସ୍ଥାପନା କରିଛନ୍ତି, ଯଦି ଚାହିଁବେ ସେଇଠି ହିଁ ଆଉ ଥରେ ମଧ୍ୟାହ୍ନରେ ହିଁ ପୂଜା କରିପାରିବେ। ଯଦି ଆପଣ ଅଲଗା ଜାଗାରେ କରିବାକୁ ଚାହୁଁଛନ୍ତି, ବହୁତ ଜାଗାରେ ମିଶିକି କେତେଜଣ କରିଥାନ୍ତି ବି। ଯଦି ଆପଣ ଅଲଗା ଜାଗାରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ସକାଳେ ଯେଉଁ ପୂଜା କରିଥିବେ ସେ କଳସକୁ ଉଠାଇଦେବେ ଓ ପରେ ଆଉ ଥରେ ମଧ୍ୟାହ୍ନରେ ଆଉ ଗୋଟେ କଳସ ବସେଇ ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ଆମର ଶାମ୍ବ ଦଶମୀ ଦିନ ପ୍ରଥମ ପ୍ରହରରେ ପୂଜା କରାଯାଇଥାଏ। ସୂର୍ଯ୍ୟ ଉଦୟ ହେଲା ପରେ ଏହି ପୂଜାଟି ପ୍ରଥମ ପ୍ରହରରେ କରାଯାଇଥାଏ। ଏହିପରି ଭାବରେ ପ୍ରଥମ ପ୍ରହର ପୂଜା ଆପଣମାନେ କରିପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ କିଛି ପଚାରିବାର ଥିଲେ ନିଶ୍ଚୟ କମେଣ୍ଟରେ ପଚାରିପାରିବେ।
ମୁଁ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ଏଇ ପୂଜାଟିକି ବହୁତ ଖୁସିରେ ମନାନ୍ତୁ। ରହୁଛି, ନମସ୍କାର। ଓଁ ସୂର୍ଯ୍ୟାୟ ନମଃ।